ସକାଳ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ କଡ଼କ ଓଡ଼ିଆକୁ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜିର ପ୍ରଥମ ଖବର, ଅକ୍ଟୋବର 1ରୁ ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ଅକ୍ଟୋବର 1ରୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ଏହି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ୟୁନିଟ୍ ପିଛା 37.50 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ଠାରୁ ବ୍ୟବସାୟିକ ସିଲିଣ୍ଡର ପର୍ଯ୍ୟନ୍ତ ନୂଆ ଦର ଲାଗୁ କରିଛନ୍ତି। ନୂଆ ରେଟ୍ ଅନୁଯାୟୀ ଆଜିଠାରୁ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର 25.50 ଟଙ୍କା, କୋଲକାତାରେ 27.50 ଟଙ୍କା ଏବଂ ମୁମ୍ବାଇରେ 35.50 ଟଙ୍କା ଶସ୍ତା ହୋଇଛି। ଆଜିର ପରବର୍ତ୍ତୀ ଖବର, ମାଗଣା ରାସନ ଯୋଜନା, ରାଜ୍ୟକୋଷ ଖାଦ୍ୟଶସ୍ୟ ଭଣ୍ଡାରର ବଢ଼ାଇଛି ଚିନ୍ତା। ମାଗଣା ଖାଦ୍ୟଶସ୍ୟ ବଣ୍ଟନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ କେନ୍ଦ୍ର ସରକାର ସପ୍ତମ ଥର ପାଇଁ ବୃଦ୍ଧି କରିଛନ୍ତି। କିନ୍ତୁ ଏହାପରେ କେନ୍ଦ୍ର ସରକାରଙ୍କ ନିକଟରେ ଦୁଇଟି ବଡ଼ ଆହ୍ୱାନ ସୃଷ୍ଟି ହୋଇଛି ବୋଲି ଅର୍ଥମନ୍ତ୍ରୀଙ୍କ ମତ ପୋଷଣ କରିଛନ୍ତି। ପ୍ରଥମ, ରାଜ୍ୟକୋଷ ଉପରେ ସବସିଡି ବୋଝ ପୁଣିଥରେ ବୃଦ୍ଧି ପାଇଛି ତଥା ଅପରପକ୍ଷରେ ଦ୍ୱିତୀୟ ଆହ୍ୱାନଟି ହେଉଛି ଦେଶର ଖାଦ୍ୟଶସ୍ୟ ଭଣ୍ଡାରର ସ୍ଥିତି। ପୂରା ବର୍ଷ ପାଇଁ ଯୋଜନାର ବ୍ୟାପକ ବିସ୍ତାର ପରିବର୍ତ୍ତେ ମାତ୍ର 3 ମାସର ସମ୍ପ୍ରସାରଣ ସୂଚାଇ ଦେଇଛି, ଯେଉଁ କେନ୍ଦ୍ରୀୟ ରାଜକୋଷର ଏବଂ ଖାଦ୍ୟଶସ୍ୟ ଭଣ୍ଡାର ସ୍ଥିତି ବୃଦ୍ଧି ସରକାରଙ୍କ ପାଇଁ ଚିନ୍ତା କାରଣ ପାଲଟିଛି। ଏପଟେ ବଜାର ପର୍ଯ୍ୟବେକ୍ଷକଙ୍କ ଦ୍ୱାରା କରାଯାଇଥିବା ଦୁଇଟି ଏବଂ ସାଧାରଣ ଆକଳନ ଏବଂ ସରକାରୀ ତଥ୍ୟ ଅନୁଯାୟୀ 16 ସେପ୍ଟେମ୍ବର 2022 ସୁଦ୍ଧା କେନ୍ଦ୍ରୀୟ ଭଣ୍ଡାରରେ ଖାଦ୍ୟଶସ୍ୟ ସଂରକ୍ଷଣ ପ୍ରାୟ 5.61 କୋଟିର ଟନ୍ ଥିଲା। ହେଲେ ଏଥିରେ 95.8 ଲକ୍ଷ ଟନ୍ ଯୋଡ଼ା ହୋଇନଥିବା ଧାନ୍ୟ ମଧ୍ୟ ରହିଛି। ଯେତେବେଳେ ଅକ୍ଟୋବର 1 ସୁଦ୍ଧା 3.07 କୋଟି ଟନ୍ ଖାଦ୍ୟଶସ୍ୟ କାର୍ଯ୍ୟକ୍ଷମ ଷ୍ଟକ୍ ଏବଂ ନୀତି ସୁରକ୍ଷା ପାଇଁ ରହିବା ଜରୁରୀ। ବରଫ ନିୟମ ଅନୁଯାୟୀ ପ୍ରତିବର୍ଷ ମାର୍ଚ୍ଚ 31 ସୁଦ୍ଧା ଭାରତରେ ପ୍ରାୟ 2.14 କୋଟି ଟନ୍ ଖାଦ୍ୟଶସ୍ୟ, ଚାଉଳ ଏବଂ ଗହମ ଷ୍ଟକରେ ରହିବା ଉଚିତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାହକଙ୍କୁ କାଙ୍ଗାଳ କରିଦେବନି ତ 5G ସେବା, ସଚେତନ କଲେ ବିଶେଷଜ୍ଞ, ହୋଇପାରେ ଆପଣଙ୍କ ଆକାଉଣ୍ଟ ଖାଲି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କୁହାଯାଉଛି ଯେ 4G ତୁଳନାରେ 5Gରେ 10 ଗୁଣା ଅଧିକ ସ୍ପିଡ୍ ମିଳିବ। ଯଦିଓ 5G launch ପରେ ଲୋକମାନେ ଏଥିରୁ ଅନେକ ଲାଭ ପାଇପାରିବେ, କିନ୍ତୁ ଏହା ସହିତ ଆମକୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଏପଟେ 5G ନାମରେ ଠକମାନେ ଚୁଟକିରେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି। ଦ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିଶେଷଜ୍ଞମାନଙ୍କ କହିବା କଥା ହେଲା, 5G launch ପରେ ସିମ୍ ସ୍ୱାପ୍ର ଫ୍ରଡ୍ ବହୁତ ଦ୍ରୁତଗତିରେ ବଢ଼ିଯାଇପାରେ। ବିଶେଷଜ୍ଞମାନଙ୍କ କହିବା କଥା ହେଲା, ଟେଲିକମ୍ କମ୍ପାନୀମାନଙ୍କୁ ସିମ୍ ସ୍ୱାପ୍ ଫ୍ରଡ୍ରୁ ବର୍ତ୍ତିବା ପାଇଁ ନିଜ ଗ୍ରାହକମାନଙ୍କୁ ସଚେତନ କରାଇବାକୁ ପଡ଼ିବ। କାହିଁକିନା 5G ସେବା ବ୍ୟବହାର କରିବାକୁ ହେଲେ ଗ୍ରାହକମାନଙ୍କୁ ସିମ୍ କାର୍ଡ଼ ଅପଡେଟ୍ କରିବା ଆବଶ୍ୟକତା ପଡ଼ିବ, ଯାହାର ଫାଇଦା ଉଠାଇବାକୁ ପାରନ୍ତି ହ୍ୟାକର୍ସ। ଆଉ ଏହାଦ୍ୱାରା ଠକେଇ ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ବଦଳିବ ଏହିସବୁ ନିୟମ। ଅଟଳ ପେନ୍ସନ୍ ଠାରୁ କାର୍ଡ଼ ପେମେଣ୍ଟର ଆଜିଠୁ ବଦଳିଲା ଏହିସବୁ ନିୟମ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସ ପରି ଅକ୍ଟୋବର ମାସ ଆରମ୍ଭରୁ ଦେଶରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମ ଗୁଡ଼ିକରେ ପରିବର୍ତ୍ତନ ଗ୍ରାହକଙ୍କୁ ବେଶ ପ୍ରଭାବିତ କରିବ। ଏହି ନିୟମ ଗୁଡ଼ିକ ମଧ୍ୟରୁ କେତେକରେ ପରିବର୍ତ୍ତନ ଗ୍ରାହକଙ୍କ ପକେଟ ଉପରେ ଅତିରିକ୍ତ ଭାର ବଢ଼ାଇପାରେ। ଯଥା ଅକ୍ଟୋବର 1ଠାରୁ ଅର୍ଥାତ୍ ଆଜିଠୁ ପରିବର୍ତ୍ତିତ ହୋଇଥିବା ନିୟମଗୁଡ଼ିକ ମଧ୍ୟରେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ପେମେଣ୍ଟ ପାଇଁ କାର୍ଡ଼ ଟୋକେନାଇଜେସନ୍, ଅଟଳ ପେନ୍ସନ୍ ସ୍କିମ୍ ଏବଂ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆଦି ରହିଛି। ପରିବର୍ତ୍ତିତ ନିୟମ ଅନୁଯାୟୀ, ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ମୁତାବକ ଅକ୍ଟୋବର 1ଠାରୁ ଅର୍ଥାତ୍ ଆଜିଠୁ ଟିକସଦାତାମାନେ ଅଟଳ ପେନ୍ସନ୍ ଯୋଜନାରେ ଯୋଗ ଦେଇପାରିବେ ନାହିଁ। ଅନ୍ୟପକ୍ଷରେ ଯଦି ଆପଣଙ୍କର ଡାକଘରେ ଏକ ସଞ୍ଚୟ ଖାତା ରହିଛି, ତେବେ ଆପଣ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆବେଦନ କରିପାରିବେ।
ଯଦି ଆପଣ ଏହି ଯୋଜନାକୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ନୂତନ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ଟ୍ୟାକ୍ସ। ଏହି ସ୍ଥାନରୁ ପେଟ୍ରୋଲ ଓ ଡିଜେଲ ନେଲେ ପଡ଼ିବ ମହଙ୍ଗା। ଅର୍ଥ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଘୋଷଣା କରିଥିଲେ ଯେ ଅବ୍ୟବହୃତ ପେଟ୍ରୋଲ କିମ୍ବା ଡିଜେଲ ଉପରେ ଅଧିକ ଟ୍ୟାକ୍ସ ଲାଗୁ କରାଯିବ। ଏଥିପାଇଁ କମ୍ପାନୀମାନଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। କିନ୍ତୁ ଡେଡଲାଇନ୍ ଶେଷ ହେବା ଦିନ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଗ୍ରାହକଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ଅଧିକ ପେମେଣ୍ଟ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପେଟ୍ରୋଲ ସହିତ ଯଦି ଇଥାନଲକୁ ମିଶାଯାଏ, ତେବେ ଏହାକୁ ମିଶ୍ରିତ ଇନ୍ଧନ କୁହାଯାଏ। ଇଥାନଲ ହେଉଛି ଏକ ବାୟୋ ଇନ୍ଧନ, ଯାହା ଜଳିବା ସମୟରେ ପରିବେଶକୁ କ୍ଷତି ପହଞ୍ଚିନଥାଏ ତଥା ଏହି ଇନ୍ଧନକୁ ପ୍ରଚାରରେ ଆଣିବା ପାଇଁ ଭାରତ ସରକାର ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ଏହି କାରଣରୁ ସରକାର ଅକ୍ଟୋବର 2 ତାରିଖରୁ ବିନା ଇଥାନଲ ଥିବା ପେଟ୍ରୋଲ ଉପରେ ଟ୍ୟାକ୍ସ ଲଗାଇବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏହାର ସମୟ ସୀମାକୁ ନଭେମ୍ବର 1କୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏହି ଦିନଠାରୁ ବିନା ଇଥାନଲ ପେଟ୍ରୋଲ ଲିଟର ପିଛା 2 ଟଙ୍କା ମହଙ୍ଗା ହେବ। ଯଦି ଆପଣ 1 ନଭେମ୍ବର କିମ୍ବା ଏହା ପରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରନ୍ତି, ତେବେ ବିନା ଇଥାନଲର ପେଟ୍ରୋଲ ଆପଣଙ୍କୁ ମହଙ୍ଗା ପଡ଼ିବ। ଚଳିତ ବର୍ଷ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଡିଜେଲ ଉପରେ 2 ଟଙ୍କା ଅଧିକ ଟିକସ ଆଦାୟ କରିବାକୁ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଜି ଚାଷୀଙ୍କ ଖାତାରେ ଚଢ଼ିପାରେ ଟଙ୍କା। ଆମ ଦେଶର ଅନେକ ପ୍ରକାରର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି, ଯାହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଏହି ଲୋକମାନେ ସହର କିମ୍ବା ଗ୍ରାମାଞ୍ଚଳରେ ଅଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଯୋଜନା ଅନ୍ତର୍ଭୁକ୍ତ, ଯାହା ବିଭିନ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଉଦାହରଣ ସ୍ୱରୂପ, ବୃଦ୍ଧମାନଙ୍କ ପାଇଁ ପେନସନ ଯୋଜନା, ଯୁବକଙ୍କ ପାଇଁ ଶିକ୍ଷା ଏବଂ ରୋଜଗାର ଯୋଜନା, ବିଧବାମାନଙ୍କ ପାଇଁ ବିଧବା ପେନସନ ଯୋଜନା ଇତ୍ୟାଦି। ସେହିଭଳି କୃଷକମାନଙ୍କ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ନିଜ ନିଜ ସ୍ତରରେ ଅନେକ ଯୋଜନା କାର୍ଯ୍ୟ କରିଛନ୍ତି। ଉଦାହରଣ ସ୍ୱରୂପ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନାରେ କୃଷକମାନଙ୍କୁ ଅର୍ଥାତ୍ ସହାୟତା ଦିଆଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 11ତମ କିସ୍ତି ଚାଷୀଙ୍କ ପ୍ରଦାନ କରାଯାଇଛି। ବର୍ତ୍ତମାନ ସମୟରେ ଜାଣିବାକୁ ଚାହୁଁଛନ୍ତି ଯେ ଦ୍ୱାଦଶ କିସ୍ତି କେବେ ଆସିବ? ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଜାଣି ରଖନ୍ତୁ ଯେ ପ୍ରଥମେ ଏହାର ଲାଭ କ'ଣ। ଯଦି ଆମେ ଏ ପିଏମ୍ କିଷାନ ଯୋଜନା ଅଧୀନରେ ଉପଲବ୍ଧ ସୁବିଧା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ସିଧାସଳଖ 2000 ଟଙ୍କା ତିନିଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଯଦି ଆପଣ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହା ଆବଶ୍ୟକ ଯେ ଆପଣ KYC କରିବା ଆବଶ୍ୟକ। ସରକାର ଏହା ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ କିସ୍ତି ଟଙ୍କା KYC କରିନାହାନ୍ତି, ତାଙ୍କ ଟଙ୍କା ଅଟକି ଯାଇପାରେ। ସରକାରଙ୍କ ଦ୍ୱାରା eKYC କରିବାର ଶେଷ ତାରିଖ ଥିଲା 31 ଅଗଷ୍ଟ 2022। ତେବେ ପିଏମ୍ କିଷାନ ପୋର୍ଟାଲରେ ଅନୁଯାୟୀ ନିକଟ CSC କେନ୍ଦ୍ର OTP ଆଧାରିତ KYC ଉପଲବ୍ଧ ଅଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ସକାଳୁ ଦେଶ ବିଦେଶରୁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।